ଏଠି ଦେଖନ୍ତୁ ସେଇ ଶାଳ ଗଛ, ଆଉ ଶାଳ ଗଛର ଫୁଲ ହେଉଛି ଇଏ ଦେଖନ୍ତୁ ମଞ୍ଜି। ଓକେ, ଏଇ ଶାଳ ମଞ୍ଜିରୁ ସାଧାରଣତଃ ସଫା କରା ସାବୁନ, ଯେଉଁଟାକି ଆପଣମାନେ ଲୁଗାପଟା ଯଦି ସଫା କରୁଛନ୍ତି, ସେ ସାବୁନ ମଧ୍ୟ ତିଆରି ହୁଏ, ଯେଉଁଟାକି ଆପଣ ମଣ୍ଡା ସାବୁନ କହୁଛନ୍ତି। ଆଉ ସେଥିରେ ସାବୁନ ତିଆରି ହୁଏ। ଆଉ ତା ମଧ୍ୟରେ ମଧ୍ୟ ଏହାର ସଡ଼ିଙ୍ଗ ତେଲ, ଘା ହେଇଛି, ପୋଡ଼ାଜଳା ହେଇଛି, ତ ତେଲ ସଡ଼ିଙ୍ଗ ତେଲକୁ ଲଗେଇଦେଲେ ନିଶ୍ଚିତ ଭାବରେ 4-5 ଦିନରେ ଆପଣଙ୍କର ସେ ଘା ଭଲ ହେଇଯିବ, ଏକଦମ ଭଲ ହେଇଯିବ। ଦେଖନ୍ତୁ, ଏ ଯେଉଁ ସଡ଼ିଙ୍ଗ ଫୁଲଟାକୁ କଲେକ୍ସନ୍ କରିସାରିଲା ପରେ ୟାକୁ ଟିକେ ନିଆଁ ଲଗେଇ ଦିଆଯାଏ। ଏମିତି ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ନିଆଁ ଲଗୁଛି। ଆଉ ଲଗେଇ ସାରିଲା ପରେ କ'ଣ କରାଯାଏ, ତାପରେ ନେକ୍ସଟ ଟାଇମ୍ ଆପଣମାନେ ଦେଖିବେ। ଓକେ।
ପଡ଼ିଯିବ।